ପରବର୍ତ୍ତୀ ଖବରକୁ, ଚାକିରିର ପ୍ରଲୋଭନ ଦେଖାଇ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ଯୁବତୀଙ୍କୁ ଭୁବନେଶ୍ୱରର ମଞ୍ଚେଶ୍ୱର ସ୍ଥିତ ୱାଗନ ଫ୍ୟାକ୍ଟ୍ରି ନିକଟକୁ ଆଣି ଯୁବକ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ଯୁବତୀ ଜଣକ ଯୁବକଙ୍କୁ ପଥରରେ ଛେଚିବା ସହ 10 ଫୁଟ ପାଚେରୀ ଡେଇଁ ଖସି ଆସିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି।
ରେଲୱେ ଟ୍ରାକ୍ରେ ଆଣିଲା ପରେ ମୁହଁକୁ ଜାବୁଡ଼ି ଧରିକି ମୋତେ କହିଲା, ପାଟି ଚୁପ୍ କର, ନହେଲେ ତୋତେ ମାରିଦେବି, ଏଠି ମାରିଦେବି କହିଲା। ତାପରେ କହିଲା, ମୋ କଥାରେ ତୁ ରାଜି ହବୁ ନା ନାହିଁ?
ଜଣେ କାମୁକ ଯୁବକଠାରୁ ନିଜକୁ ରକ୍ଷା କଲେ ଯୁବତୀ। ଯୁବକଙ୍କ କବଳରୁ ନିଜକୁ ରକ୍ଷା ପାଇଁ ପଥରରେ ତାକୁ ଛେଚିଲେ। ତା ସହ 10 ଫୁଟ ଉଚ୍ଚତାର ପାଚେରୀ ନିକଟରେ ଥିବା ଗଛକୁ ଚଢ଼ି ତଳକୁ ଡେଇଁ ଖସି ଆସିଛନ୍ତି ଯୁବତୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋଦ୍ ରାଜଧାନୀରେ। କେନ୍ଦ୍ରାପଡ଼ାର ଏହି ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ଚାକିରି କରାଇଦେବା ପାଇଁ ତାଙ୍କ ଗାଁ ପାଖ ଯୁବକ ବାପି ଜେନା ଭୁବନେଶ୍ୱର ଡକାଇଥିଲେ। ଯୁବତୀ ଜଣକ ଗତକାଲି ତାଙ୍କ ମାଙ୍କ ସହ ପହଞ୍ଚିଥିଲେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନରେ। ଷ୍ଟେସନରେ ଯୁବତୀଙ୍କ ମାଙ୍କୁ ଅଭିଯୁକ୍ତ ଜଣକ 1500 ଟଙ୍କା ଦେଇ ଘରକୁ ପଠାଇଦେଲେ।
ମଞ୍ଚେଶ୍ୱର ରେଲୱେର ୱାଗନ ଫ୍ୟାକ୍ଟ୍ରି ପରିସର ଭିତରେ ଜଣେ ଯୁବତୀକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଏବଂ ଯୁବତୀ ଜଣକ ଦୁର୍ବୃତ୍ତକୁ ଆକ୍ରମଣ କରି ଅଳ୍ପକେ ଖସି ଆସିଛି ଏବଂ ଏଇ ପାଚେରୀ 10 ଫୁଟର ପାଚେରୀ ଡେଇଁ ସେ ନିଜକୁ ବଞ୍ଚେଇ ପାରିଛି, ଯାହାଫଳରେ ଯୁବତୀଟିର ଗୋଡ଼ରେ କ୍ଷତ ହୋଇଛି ଏବଂ ଏହାକୁ ନେଇ ମଞ୍ଚେଶ୍ୱର ପୋଲିସ ଏବେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି।
ଯୁବତୀ ଜଣକ ଘଟଣାସ୍ଥଳରୁ ଖସି ଆସିବା ପରେ ସ୍ଥାନୀୟ ବସ୍ତି ମଧ୍ୟକୁ ଭୟରେ ପଶିଯାଇ ସାହାଯ୍ୟ ପାଇଁ କାକୁତି ମିନତି ହୋଇଥିଲେ।
ଗୋଟେ ମୁହଁରେ ଜାବୁଡ଼ି ମାରିଲି, ସେ ଦୌଡ଼ି ପଳେଇଗଲା। ମୁଁ ସେଠୁ ବ୍ୟାଗ୍ ଦୁଇଟା ଧରିକି ଦୌଡ଼ିକି ଆସିଲି। ସେଠି ସେ ଯେଉଁ ଗଛଟା ଅଛି ତାପରେ ଚଢ଼ିକି ମୁଁ ଆସିକି ଯେତେବେଳେ ଜମ୍ପ କରି ଡେଇଁଲି, ମୋ ଗୋଡ଼ ଫ୍ରାକ୍ଚର ହେଇଯାଇଛି ଆଜ୍ଞା, ମୁଁ ଚାଲିପାରୁନି।
ମଉସା ମୋତେ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। ସେ କାରଖାନା ବାଉଣ୍ଡାରୀ ସେପଟେ ମାନେ କ'ଣ ଏଇଟା ମଞ୍ଚେଶ୍ୱର ରେଳ ଡବା ମରାମତି କାରଖାନା। ଗୋଟେ ଆମର ଏ ପାଖରେ ଆମର ଗୋଟେ କାର୍ପେଣ୍ଟର ଦୋକାନ ଅଛି, ତା ଦୋକାନ ଭିତରେ ପଶିଗଲା। ପଶିଗଲା ପରେ ସେ କାର୍ପେଣ୍ଟର ଦୋକାନ କହିଲେ ନାହିଁ, ସେ ପିଲାର କିଛି ନ ଜାଣିକି ତୁମେ ତା ଘର ଭିତରେ ଏଣ୍ଟର କର ନାହିଁ, ଆମେ ପୋଲିସ ଡାକି ତାକୁ ହ୍ୟାଣ୍ଡ ଓଭର କରିଦେବା।
ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବତୀଙ୍କ ବ୍ୟାଗ୍, ମୋବାଇଲ ଜବତ କରିଛି। ଯୁବତୀ ଜଣଙ୍କ ଗୋଡ଼ରେ ଆଘାତ ଲାଗିଛି। ଯୁବତୀଙ୍କ ଡାକ୍ତରୀ ମାଇନା ସହ ବୟାନ ରେକର୍ଡ କରିଛି କମିଶନରେଟ୍ ପୋଲିସ। ଏନେଇ ପୋଲିସର ଛାନଭିନ ଜାରି ରହିଛି।
ଭୁବନେଶ୍ୱରରେ ଚାକିରି ରଖିଦେବାକୁ କହିକରି ଏଠି ସେଠି ବଳାତ୍କାର ଉଦ୍ୟମ କରିଥିଲେ। ତାପରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ ତାଙ୍କ ଯୁବତୀ ଜଣଙ୍କୁ ବର୍ତ୍ତମାନ ଡାକ୍ତର ମାଇନା ପାଇଁ ପଠାହେଇଛି ଆଉ ଏକ୍ୟୁଜ୍ ତାକୁ ଆମେ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ। ଏକ୍ୟୁଜ୍ ଆଇଡେଣ୍ଟିଫାଏଡ଼୍, ମାନେ ସେମାନେ ସେମ୍ ଏରିଆର, ସେମ୍ ଗାଁର, ତ ଏକ୍ୟୁଜ୍ ଆଇଡେଣ୍ଟିଫାଏଡ଼୍ ଆଉ we are trying to arrest him.
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।